ଖୁଣ୍ଟିଆ ସେବା ବା ଛାମୁଖୁଣ୍ଟିଆ ସେବା ଶ୍ରୀମନ୍ଦିରରେ ଛତିଶା ନିଯୋଗ ଯେଉଁ 36 ପ୍ରକାରର ଯେଉଁ ସେବାୟତ ରହିଛନ୍ତି, ପ୍ରମୁଖ ସେବାୟତ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଅନ୍ୟତମ। ଭିକାରୀ ବଳଙ୍କର ସେଇ କାଳଜୟୀ ଗୀତ ଯେଉଁଥିରେ ସେ ବର୍ଣ୍ଣନା କରିଛନ୍ତି, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ସେଇ ଖୁଣ୍ଟିଆ ସେବାରେ ମୁଁ ଶ୍ରୀ ଜଗନ୍ନାଥ ମନ୍ଦିରରେ 28 ବର୍ଷ ହେଲା ମୁଁ ସେବାରତ। ସେ ଖୁଣ୍ଟିଆ ସେବା କହିଲେ 5 ପ୍ରକାରର: ରୁକ୍ମିଣହରଣ ଖୁଣ୍ଟିଆ, ଛାମୁ ଖୁଣ୍ଟିଆ, ବିଲେଇ ଜଗା ଖୁଣ୍ଟିଆ, ବେହେରା ଖୁଣ୍ଟିଆ ଏବଂ ଏହିପରି ଭାବେ ଖୁଣ୍ଟିଆ ସେବା ଯେଉଁ ରହିଥାଏ ତାର ପ୍ରମୁଖ ସେବା ଏବଂ ସିଏ ହେଉଛି ଜଗନ୍ନାଥଙ୍କର ଅଙ୍ଗରକ୍ଷକ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବିଜେ କରନ୍ତି ରଥଯାତ୍ରା ସମୟରେ, ଯେତେବେଳେ 22 ପାହାଚ ଦେଇ ରତ୍ନ ସିଂହାସନରୁ ଯେତେବେଳେ ନନ୍ଦିଘୋଷ ରଥକୁ ଆସନ୍ତି, ସେତେବେଳେ ଦୁଇଟି ବେତ ଧରି ଛାମୁଖୁଣ୍ଟିଆ ସେବକ ମଣିମାଙ୍ଗ ମଣିମାଙ୍ଗ ଦେ ସେଇ 5ଟି ଶ୍ଲୋକ ସିଏ ଆବାହନ କରନ୍ତି। ସେ ଆବାହନ କରିବା ଦ୍ୱାରା ସେ ଭାବରେ ବୀରକାହାଳି ବାଜି ଉଠେ ଏବଂ ପହଣ୍ଡି ଯାତ୍ରା ଆରମ୍ଭ ହୁଏ। ଏ ଯେଉଁ ଛାମୁଖୁଣ୍ଟିଆ ସେବା, ଏ ସେବାରେ ଆମକୁ ସକାଳୁ ଆଳତି ବେଳୁ ଆମକୁ ଏଠାରେ ମନ୍ଦିରରେ ଉପସ୍ଥିତ ରହିବାକୁ ପଡ଼େ। ଯେତେବେଳେ ଆମର ଆଳତି ସରେ, ଆଳତି ସରିବା ପରେ ଆମର ମଇଲମ ନୀତି ଆରମ୍ଭ ହୁଏ। ମଇଲମ ମାନେ ମୁଁ ଭକ୍ତମାନଙ୍କୁ କହି ରଖୁଛି, ଯେଉଁମାନେ ଦର୍ଶକମାନଙ୍କୁ, ମଇଲମ ମାନେ ମହାପ୍ରଭୁଙ୍କର ଶରୀରରୁ ସମସ୍ତ ପୁଷ୍ପ ଏବଂ ଲୁଗା ଗୁଡ଼ିକ ଖୋଲାଯିବ, ତାକୁ ମଇଲମ କୁହାଯାଏ। ସେ ମଇଲମ କାଳରେ ଯେମିତି ସେତେବେଳେ ଜଗନ୍ନାଥ ଶୌଚ ହୁଅନ୍ତି, ମାନେ ଯେମିତି ଯଥା ଦେହି ତଥା ଦେବ, ମନୁଷ୍ୟର ଯେପରି ଭାବରେ ସେ ସକାଳୁ ଉଠିଲେ ଯେଉଁ ନିତ୍ୟକ୍ରମ କରେ, ଯାହା ଯାହା ବିଧି ବିଧାନ ରହିଛି ମଣିଷର, ସେହିପରି ଜଗନ୍ନାଥଙ୍କର ମଧ୍ୟ ରହିଛି। ସେ ଆଳତି ପରେ ଦାନ୍ତ ମର୍ଜନ କରାଯାଏ, ଗାଧୁଆ ଦିଆଯାଏ। ତାର ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଖୁଣ୍ଟିଆ ସେବାୟତ ଯିଏ, ସିଏ ଖଣ୍ଡୁଆ ପାଟଟିଏ ସୁଭଦ୍ରାଙ୍କ ପାଖରେ ଏମିତି ଦେଖେଇକି ରହିଥାଏ, ଆଢ଼ୁଆଳ କରି ରହିଥାଏ। ଯେହେତୁ ଯେତେବେଳେ ମହାପ୍ରଭୁଙ୍କର ଏସବୁ ନୀତି ଚାଲୁଥାଏ, କିନ୍ତୁ ମହାପ୍ରଭୁଙ୍କ ଶରୀରର ତଳ ଭାଗ କେହି ନ ଦେଖନ୍ତୁ, ସେଇଟା ଗୋଟେ ରହିଥାଏ। ତାପରେ ପରେ ବିଭିନ୍ନ ବେଶ ଆରମ୍ଭ ହୁଏ। ବେଶରେ ଖୁଣ୍ଟିଆ ସେବାୟତ ଗୁଣା, ଝୁମ୍ପା, ଶ୍ରୀପୟର ଜଗନ୍ନାଥ ପ୍ରଶାସନ ତରଫରୁ ଯାହା ଯୋଗେଇ ଦିଆଯାଇଥାଏ, ତାକୁ ଆମେ ସେଇ ମାଳ ଫୁଲ ସିଙ୍ଗାରୀକୁ ଆମେ ରତ୍ନ ସିଂହାସନ ପର୍ଯ୍ୟନ୍ତ ମୁଣ୍ଡରେ ବୋହି ବୋହିକିରି ନେଇଥାଉ। ସେଠାରେ ସିଂହାରୀ ମାନେ ବେଶ କରନ୍ତି। ବେଶ କରିସାରିଲା ପରେ ଆମର ଯଦି ଜଗନ୍ନାଥଙ୍କୁ ଯଦି ସ୍ୱର୍ଣ୍ଣ ଅଳଙ୍କାର ଲଗାଯାଇଥାଏ, ସେତେବେଳେ ଖୁଣ୍ଟିଆ ସେବାୟତ କର୍ପୂର ତିନି ବାଡ଼ରେ ବଢ଼ାଯାଏ। କର୍ପୂର ମହାପ୍ରଭୁ ଲଗା ସାରିଲା ପରେ ପାଳିଆ ତଳକୁ ଓହ୍ଲନ୍ତି। ତାପରେ ଆରମ୍ଭ ହୁଏ ଯେତେବେଳେ ଧୂପ, ଯେତେବେଳେ ପୂଜାପଣ୍ଡାମାନେ ରତ୍ନସିଂହାସନରେ ବସିକିରି ମହାପ୍ରଭୁଙ୍କର ଷୋଡ଼ଶ ଉପଚାରର ମନ୍ତ୍ରରେ ଯେତେବେଳେ ଆବାହନ କରନ୍ତି, ସେତେବେଳେ ପତ୍ରୀ ସେବାୟତ ଯେତେବେଳେ ସିଏ ଡାକ ଦିଅନ୍ତି, ଛାମୁଖୁଣ୍ଟିଆ ଆସନ୍ତୁ, ଛାମୁଖୁଣ୍ଟିଆ ମେକାପ, ଛାମୁଖୁଣ୍ଟିଆ, ଏମିତି ସବୁ ସେ ଡାକନ୍ତି। ଯେତେବେଳେ ଆମ ଡାକ ପଡ଼େ, ସେତେବେଳେ ଆମେ ଗର୍ଭଗୃହକୁ ତିନି ଖୁଣ୍ଟି ତୁଳସୀ ମିଶା ମାଳ ଆମେ ନେଇ ବଳଭଦ୍ର, ମା ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ଆମେ ସେଇଟା ଅର୍ପଣ କରୁ। ତାପରେ ଧୂପ ସରିଲା ପରେ ପୁଣି ମଇଲମ ହୁଏ। ମଇଲମରେ ଆମର ପ୍ରାପ୍ୟ ପ୍ରଥମେ ସୁଭଦ୍ରାଙ୍କର ନାକଚଣାଟି ଆମେ ପାଉ। ତାପରେ ଦ୍ୱିପହର ଧୂପରେ ଯେତେବେଳେ ମଇଲମ ହୁଏ, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ବଳଭଦ୍ରଙ୍କର ଆମେ ନାକଚଣା ପାଉ। ତାଙ୍କ ମସ୍ତକରେ ଯେଉଁ ଗଭାଟି ରହିଥାଏ ତାକୁ ମଧ୍ୟ ଆମେ ପାଉ। ତ ଏଇ କହିବାର ତାତ୍ପର୍ଯ୍ୟ ଏହା, ଯେଉଁ ନାକଚଣା ଗୁଣା ଆମେ ପାଉ ସେଇଟା ମଙ୍ଗଳାଙ୍କୁ ଦିଆଯାଏ। ପାଳିଆ ଖୁଣ୍ଟିଆ ଧୂପ ପରେ ମଙ୍ଗଳା ଏବଂ ଦ୍ୱିପହର ଧୂପ ପରେ ବିମଳାଙ୍କୁ ଦିଆଯାଏ। କାରଣ ଆପଣମାନେ ଜାଣିଥିବେ 33 କୋଟି ଦେବଦେବତୀ ମାନେ ମହାପ୍ରଭୁଙ୍କର ଏଇ ଦୁର୍ମୂଲ୍ୟ ପୁଷ୍ପ, ମାହାର୍ଦ୍ଦ ପୁଷ୍ପକୁ ଅନେଇ ରହିଥାନ୍ତି। ତେଣୁକରି ମନ୍ଦିର ଭିତରେ ଯେଉଁ ଦେବୀ ମାନେ ସବୁ ଅଛନ୍ତି ତାଙ୍କୁ ଆମେ ସେଇଟା ଅର୍ପଣ କରୁ। ଏହା ପରେ ପରେ ଆଉ ଗୋଟେ ରହିଲା ଯେଉଁ ପ୍ରମୁଖ ସେବା ମୁଁ ଆପଣମାନଙ୍କୁ କହୁଛି, ସେଇଟା ହେଲା ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଯେତେବେଳେ ହରଣ କରନ୍ତି ଲକ୍ଷ୍ମୀକି, ଲକ୍ଷ୍ମୀ ମନ୍ଦିରରୁ ଯେତେବେଳେ ବିମାନ ଉପରକୁ ଉଠନ୍ତି, ସେତେବେଳେ ରୁକ୍ମିଣୀଙ୍କ ଭାଇ ରୁକ୍ମ ଗୋଟେ ତରବାରୀ ଧରି ସିଏ ଆକ୍ରମଣ କରିବାକୁ ମହାପ୍ରଭୁଙ୍କୁ ଆସେ। ତ ମହାପ୍ରଭୁଙ୍କର ପ୍ରତୀକାତ୍ମକ ଚରିତ୍ର ଭାବେ ଭିତରଛ ମହାପାତ୍ର ସେ ନିର୍ଦ୍ଦେଶ ଦିଅନ୍ତି ଯେ ଛାମୁଖୁଣ୍ଟିଆ, ଆପଣ ଏକୁ ରୋକନ୍ତୁ, ଇଏ ଆକ୍ରମଣ କରିବା ଉଦ୍ଦେଶ୍ୟରେ ତରବାରୀ ଧରି ସେ ଆସିଛନ୍ତି। ମୁଁ କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି, କାରଣ ସେଇ ଯେଉଁ ପାଟ ଅଗଣାରେ ସେତେବେଳେ ଯେଉଁ ଯୁଦ୍ଧ ହୁଏ ରୁକ୍ମ ସହିତ ପାଳିଆ ଖୁଣ୍ଟିଆର, ଆମର ହାତରେ ଯୋଡ଼େ ବେତ ଥାଏ, କିନ୍ତୁ ତାଙ୍କ ହାତରେ ତରବାରୀ ଥାଏ। ସେ ତରବାରୀର ମାଡ଼ରେ ସେ ବେତର ଚୋପା ଗୁଡ଼ାକ ଖାଲି ଉପରକୁ ଏମିତି ଉଡ଼ୁଥାଏ। ସେ ହଜାର ହଜାର ଲୋକ ଚାରିପଟେ ଘେରି ରହିଥାନ୍ତି ଏବଂ ସେଇ ଦୃଶ୍ୟକୁ ସେମାନେ ଉପଭୋଗ କରନ୍ତି। ତାପରେ ସେଇ ଯିଏ ରୁକ୍ମ, ତାକୁ ଆମେ ହାତ ଗୋଡ଼ ତାକୁ ବାନ୍ଧିକି ଆଣିକିରି ରଥରେ ବାନ୍ଧୁ। ରଥରେ ବନ୍ଧା ସାରିଲା ପରେ ସେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ କ୍ଷମା ପ୍ରାର୍ଥନା କରେ, ସେତେବେଳେ ଆମେ ତାକୁ ଖୋଲିଦେଉ। ଏବଂ ତାର ଗୋଟେ ବିଧି ଅଛି, ବିଭିନ୍ନ ମଠ ମନ୍ଦିର ସେମିତି ସେ ବନ୍ଧା ହେଇଥିବ, ଆମେ ତାକୁ ହାତକୁ ଧରି ସେଇ ଦୁଇ ବେତ ଧରି ଧରି ଆମେ ତାକୁ ମଠ ମନ୍ଦିର ସବୁ ତାର ପରିକ୍ରମା କରିବୁ। ପରିକ୍ରମା କରିସାରିଲା ପରେ ତାକୁ ଛଡ଼ାଯାଏ। ତ ଠିକ୍ ସେହିପରି ଛାମୁଖୁଣ୍ଟିଆ ସେବାୟତ ଯେଉଁ ଗର୍ଭଗୃହ ମଧ୍ୟରେ ଖୁଣ୍ଟିଆ ଆଉ ନିକାବ ଦୁଇ ଜଣ ଯାକ ହେଲେ ସତ୍ୱାଧିକାରୀ। ସତ୍ୱାଧିକାରୀ ଅର୍ଥ ମନ୍ଦିରରେ ଯାହା ବି ଇନକମ୍ ହୁଏ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ତାକୁ ଆଦାୟ କରୁ। ଆଦାୟ କରି ତାକୁ ପିଣ୍ଡିକା ଆକାରରେ ଜଗନ୍ନାଥ ମନ୍ଦିରକୁ ଆମେ ସେଇଟା ଅର୍ପଣ କରୁ, ଯାହାଫଳରେ ସିଏ ଆମକୁ କିଛି ତାର ଖେଇ ଆକାରରେ ଆମକୁ ସେ ପ୍ରାପ୍ୟ କରିଥାନ୍ତି। ତେଣୁକରି ଯିଏ ବି ମାନେ ମନ୍ଦିରର ସେବାୟତ, ଯିଏ ଶାଢ଼ୀବନ୍ଧା ସେବାୟତ ମାନେ ଯେତେବେଳେ ଶାଢ଼ୀବନ୍ଧା କରିବାକୁ ଆସନ୍ତି, ସେତେବେଳେ ଆମର ଭିତର ସେବାୟତ ନିଯୋଗର ଯିଏ ଆମର ଛତିଶା ନିଯୋଗ ମହାନାୟକ ତାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧନ୍ତି। ସେତେବେଳେ ସିଏ ମଧ୍ୟ ସେବା କରିବାକୁ ଅନୁମତି ଖୁଣ୍ଟିଆମାନଙ୍କଠୁ ନିଅନ୍ତି। ସେ ଆମର ଯିଏ ଶାଢ଼ୀ ବାନ୍ଧନ୍ତି, ଆମର ଛତିଶା ନିଯୋଗ ମହାନାୟକ, ସିଏ କହନ୍ତି ଏକୁ ଶାଢ଼ୀ ବନ୍ଧାଯାଉ। ତେଣୁକରି ଆମେ ତାକୁ ଶାଢ଼ୀ ବନ୍ଧାକି ତାକୁ ସେବାଯୁକ୍ତ କରୁ।